ରଖିଥିଲେ ସେଟା ଫିମ୍ପି ମାରି ଯାଉଥିଲା, ତ ସେଟା ଖରାପ ହେଇଯାଉଥିଲା। ତେଣୁକରି ସେମାନେ ତାକୁ ପିନ୍ଧିକି ରାଜରାସ୍ତାରେ କ୍ୟାଟୱାକ୍ କରିବା ପାଇଁ ତାଙ୍କର ଯଦି ଏତେ ମନ ହଉଛି, କରୁନାହାନ୍ତି, କିଏ ମନା କଲା? ଯୋଉ ବିଲ୍ ପାସ୍ ହେଇସାରିଛି, ଯୋଉ ବିଲ୍ ପାରିତ ହେଇସାରିଛି, ଯୋଉ ବିଲ୍କୁ ରାଷ୍ଟ୍ରପତି ଅନୁମୋଦନ ଦେଇସାରିଛନ୍ତି, ଯାହା ଯୋଉ ଚିଠା ଆଇନରେ ପରିଣତ ହେଇଯାଇଛି, ତା ଉପରେ ପୁଣି କ'ଣ ଆଲୋଚନା କରିବେ, ପୁଣି କ'ଣ ଗାଳି କରିବେ? ସତରେ ସିଏ ଅଛନ୍ତି ନା ଆମେ ଅଛୁ? ମୂଳ କଥା ହେଲା ଯୋଉ ଓଡ଼ିଆରେ ଗୋଟେ ମାନେ କଥା ଅଛି ଯେ କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରିବା, ଭାରତୀୟ ଜନତା ପାର୍ଟି ସେଇ ମାନସିକତାରେ ଅଛି। କାହିଁକିନା ତାଙ୍କର ବିଭିନ୍ନ ଚୋରି ଧରା ପଡ଼ିଗଲାଣି, ତାଙ୍କ କରପସନ୍ ଧରା ପଡ଼ିଗଲାଣି। ସୋସିଆଲ ମିଡ଼ିଆରେ ଆପଣ ଚେକ୍ କରନ୍ତୁ, ଭାରତୀୟ ଜନତା ପାର୍ଟିର କେଉଁଭଳି ଭାବରେ ଲୋକପ୍ରିୟତା ହ୍ରାସ ପାଇଛି। ମୋଦି ଏବେ ମୁଢ଼ି ଖାଇବା ପର୍ଯ୍ୟନ୍ତ ପହଞ୍ଚିଗଲେଣି, ତା ମଧ୍ୟ ଆପଣ ଦେଖିପାରୁଥିବେ। ମୂଳ କଥା ହେଲା ଯେ ଭାରତୀୟ ଜନତା ପାର୍ଟିର ମହିଳାମାନଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟିର ଭଉଣୀମାନଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ, ଏ ଯେଉଁ ବିଲ୍ ପାଇଁ କଳା ଶାଢ଼ୀ ପିନ୍ଧିକି ସେମାନେ କ୍ୟାଟୱାକ୍ କରୁଛନ୍ତି ରାଜରାସ୍ତାରେ, ସେ ବିଲ୍ ଅଲରେଡ଼ି ପାସ୍ ହେଇସାରିଛି। ତା ଲାଗୁ କରିବା ପାଇଁ ଓଲଟା ଆମେ ତାକୁ ଲାଗୁ କରିବା ପାଇଁ ଦାବି କରୁଛେ। ଭାରତୀୟ ଜନତା ପାର୍ଟି ଯେହେତୁ RSS ଦ୍ୱାରା ପରିଚାଳିତ, ଭାରତୀୟ ଜନତା ପାର୍ଟିର ପ୍ୟାରେଣ୍ଟାଲ ଅର୍ଗାନାଇଜେସନ ହେଉଛି RSS। RSS ହେଉଛି ମୂଳତଃ ମହିଳା ବିରୋଧୀ। ସେମାନେ ମହିଳାମାନଙ୍କୁ ଗୋଟେ ଛୁଆ ଜନ୍ମ କରିବାର ମସିନ୍ ଭାବରେ ବିବେଚନା କରନ୍ତି। ମହିଳାମାନଙ୍କୁ ଘର କୋଣରେ ବସିକି ରୋଷେଇ କରିବାକୁ ସେମାନେ ଭାବନ୍ତି। ଇଏ ହେଉଛି ସେମାନଙ୍କର ମାନସିକତା। ମହିଳାମାନେ ସାମ୍ନାକୁ ଆସନ୍ତୁ, ନିର୍ବାଚନ ଲଢ଼ନ୍ତୁ, ପ୍ରତିଦ୍ୱନ୍ଦ୍ୱୀ କରନ୍ତୁ ଏବଂ ସେମାନଙ୍କର ରାଷ୍ଟ୍ର ନିର୍ମାଣରେ ସେମାନଙ୍କର ଭାଗିଦାରିତା ପ୍ରଦର୍ଶନ କରନ୍ତୁ। ଏହା ନା ଭାରତୀୟ ଜନତା ପାର୍ଟି ଚାହେଁ, ନା RSS ଚାହେଁ। ତେଣୁ ଭାରତୀୟ ଜନତା ପାର୍ଟି ନାଗପୁର ବାଲା ଆକ୍କାକୁ ଖୁସି କରିବା ପାଇଁ ଇଏ ସବୁ ଢୋଙ୍ଗି ଆଉ ଡ୍ରାମା ଚଲେଇଛି।
ଯୋଉ ବିଲ୍ କଥା କହୁଛନ୍ତି, ସେ ବିଷୟରେ ସେମାନେ ଅବଗତ ଅଛନ୍ତି ତ?
କିଏ ଅବଗତ ରହିବ ଏ କଥାରେ? ମୁଁ ସେଥିପାଇଁ କହିଲି ଯେ ଭାରତୀୟ ଜନତା ପାର୍ଟିର ଭଉଣୀମାନଙ୍କୁ ମୋର କେବଳ ଗୋଟିଏ ନିବେଦନ ଯେ ସେମାନେ ବିଲ୍କୁ ଭଲ ରକମ ପଢ଼ନ୍ତୁ। ବିଲ୍କୁ ଢାଲ କରିକି ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ଡିଲିମିଟେସନ ବିଷୟରେ ଆଲୋଚନା କରିବାକୁ ଚାହୁଁଥିଲେ ଏବଂ ଡିଲିମିଟେସନ ହେଲେ ମହିଳାମାନଙ୍କୁ ମିଳିବ, ରିଜର୍ଭେସନ ମିଳିବ, ଏହା କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ଅଲରେଡ଼ି ବିଲ୍ ତ ପାସ୍ ହେଇଯାଇଛି। ମୂଳ କଥା ହେଉଛି, ଯେଉଁ ବିଲ୍ ପାସ୍ ହେଇସାରିଛି, ସେ ବିଲ୍ ବିଷୟରେ ଆଲୋଚନା କରିବାର କ'ଣ ଯଥାର୍ଥତା ଅଛି? ଆମେ ଡିମାଣ୍ଡ କରୁଛୁ ଯେ ସେଇ ଯେଉଁ 543 ସିଟ୍ ଅଛି, ସେଇ ଆଧାରରେ ମହିଳାମାନଙ୍କୁ 33% ଅର୍ଥାତ୍ 181 ମହିଳାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆଯାଉ। ଇଏ ହେଉଛି ଆମ ଡିମାଣ୍ଡ। ତା ନ କରିକି ତୁମେ ଡିଲିମିଟେସନ ଆଣିବ, ଡିଲିମିଟେସନ ହେଲେ ଯାଇକରି ମାନେ ମହିଳାମାନଙ୍କୁ ରିଜର୍ଭେସନ ମିଳିବ, ଇଏ କେଉଁ ମାନସିକତା? ଆପଣଙ୍କ ମା ଯଦି ଆପଣଙ୍କୁ କହିବ ଭୋକ ଲାଗିଲେ ଯେ ନାଇଁ, ତୁ ଏବେ ଛୁଆ ଅଛୁ, ମୁଁ ତୋତେ ଖାଇବାକୁ ଦେଇପାରିବିନି, ତୁ ବଡ଼ ହବୁ, ରୋଜଗାର କରିବୁ, ତୁ ରୋଜଗାର କରିକି ଆଣିଲେ ମୁଁ ତୋତେ ଖାଇବାକୁ ଦେବି, ତାହେଲେ ଇଏ ତ ମାନେ ତ ହେଉଛି ସେଇଆ। ତ ଏ କଥାଟି ଜଣେ ମା ହିସାବରେ, ଭାରତୀୟ ଜନତା ପାର୍ଟିର ମହିଳାମାନେ ଜଣେ ଜଣେ ମା, ସେମାନେ କେମିତି ବୁଝୁନାହାନ୍ତି? ନ ବୁଝିକି କାହିଁ କ୍ୟାଟୱାକ୍ କରୁଛନ୍ତି? ବୁଝନ୍ତୁ ନା।
କାଲି ଉପମୁଖ୍ୟମନ୍ତ୍ରୀ ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ଚିଠି ଯୋଗୁଁ ଏସବୁ କିଛି ହେଇଛି, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ।
କୋଉ ଉପମୁଖ୍ୟମନ୍ତ୍ରୀ ଏ କଥା କହିଛନ୍ତି? ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଭଲ କଥା ଯେ ପ୍ରଭାତୀ ପରିଡ଼ା, ପ୍ରଥମ କଥା ହେଉଛି ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ପ୍ରଭାତୀ ପରିଡ଼ା ନିଜେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି, ତମାମ ଘଟଣାରେ ଚୁପ୍ ରହିଲେ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଘଟଣା ଘଟିଲା, 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହେଲା, ଚୁପ୍ ରହିଲେ। 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହେଲା, ଚୁପ୍ ରହିଲେ। ତାଙ୍କର ଗୋଟେ ଛୁଆକୁ, ନାବାଳକକୁ ରାସ୍ତାରେ ଯେଉଁଭଳି ଭାବରେ ବୁଲା ହେଲା, ସେଥିରେ ଚୁପ୍ ରହିଲେ। ବାଲିହରଚଣ୍ଡୀରେ ଗଣ ଦୁଷ୍କର୍ମ ହେଲା, ସେଥିରେ ଚୁପ୍ ରହିଲେ।